Good morning, Jay Jagannath. Welcome back to my channel Odia ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ମୋର ଏଠି ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ପ୍ରଥମାଷ୍ଟମୀ। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ତ ମୁଁ ପୂଜା ବି ସେପଟେ ଅଧା କରିନେଇଛି। ତାପରେ ଏପଟେ ତରକାରୀ ବସେଇବି, ଆଳୁ ଆଉ ଇଏ ମଟର। ତ ତରକାରୀ କରିନେବି। ଏଠି ଆମର ଇଟଲି ବସିଛି, ତ ଦେଖନ୍ତୁ। ତ ପୂଜା କରି ସାରିଲା ପରେ ସବୁ ରେଡ଼ି କରିକି ପୁଅକୁ ଉଠେଇବି। ତ ସେ ଶୋଇଛି, ତାପରେ ଆମେ ଅଷ୍ଟମୀ ହେବ। ଆଉ ମୁଁ ବି ନୂଆ ଶାଢ଼ୀ ପିନ୍ଧିନି, ପିନ୍ଧିବି। ତ ହଉ ଚାଲ, ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଏଇଠି ମୁଁ ପୂଜା କରିନେଇଛି। ତ ତାପରେ ଏଇଠି ସବୁ ରେଡ଼ି କରିଦେଇଛି। ଆଉ ଏଇଠି ଝୁଣ୍ଟି ବି ଦେଇଦେଇଛି, ଦେଖନ୍ତୁ। ତ ଏଠି ମୋ ପୁଅ ଉଠିନି, ଜଲ୍ଦି ଉଠୁ ଉଠୁ ଉଠୁ, ଦେଖି ବାହାରିବୁ, ସାର୍ଟ ପିନ୍ଧିବୁ, ଉଠୁ। ତ ସେ ଶୋଇଛି। ଆଉ ଏପଟେ ଇଟଲି ବସିଛି ଆମର, ଏଠି ଇଟଲି ବସିଛି। ଏଠି ମୁଁ କ୍ଷୀର ବି ଫୁଟେଇ ଦେଇଛି।
ଏଇ ଟିକେ କହିଦେ। କ୍ଷୀର ଦେଇଛି ନା ଆଗ ଝୋଳ।
ତ ଆମ ପୁଅର ଏଠି ଅଷ୍ଟମୀ ସରିଗଲା। ଆମ ପୁଅକୁ ଦେଖନ୍ତୁ, ଖାଇନି ବି ସେ ଠିକ୍ ସେ। ଖାଇଦି ଜଲ୍ଦି। ତାଇ ମା ପୁଅ ନୂଆ ପିନ୍ଧି ଦେଇଛୁ, ବାବୁ ବି ସେପଟେ ପିନ୍ଧି ଦେଇଛନ୍ତି। ଦେଖି ତ ଫୁଲ ମୋ ପୁଅର ଅଛି। ଟିକେ ଖାଇ କରିଦେଲୁ, ଯା ଖାଇଦେ ଖାଇ। ତ ଅଷ୍ଟମୀ ତ ସରିଗଲା, ଆଉ ଆମେ ସମସ୍ତେ ଆଜି ନୂଆ ପିନ୍ଧି ଦେଇଛୁ। ତ ଏଇଠି ବାବୁ ବି ପିନ୍ଧି ନେଇଛନ୍ତି। ଏପଟିକି ଆସ, ଅନ୍ଧାରଟା ହେଉଛି। ତ ସେ ବି ଯେହେତୁ ଘରର ବଡ଼, ତ ସେ ମାନେ ଏମିତି ବନ୍ଦେଇ କେହି ନାହାନ୍ତି ବନ୍ଦେଇବା ପାଇଁ, ତେଣୁକରି ଖାଲି ନୂଆ ପିନ୍ଧି ଦିଅନ୍ତି। ତ ମୁଁ ବି ପିନ୍ଧି ନେଇଛି ଆଉ ସେ ବି ପିନ୍ଧି ନେଇଛନ୍ତି। ତ ଆମର ଅଷ୍ଟମୀ ସରିଗଲା। ତ ଚାଲ ଏବେ ଖିଆପିଆ କରିନେବା। ତ ମୁଁ ଆଜି ପୁରା 3ଟା ରାତିରୁ ହିଁ ଉଠିଛି, କିନ୍ତୁ ହେଲେ ବି ମାନେ ଲେଟ୍ ହେଲା, 7ଟା ବାଜିବାକୁ ଥିଲା 10 ମିନିଟ୍, ମୋର ଅଷ୍ଟମୀ ହେଲା। ଆଉ ମୁଁ ବି ଯେହେତୁ ଆମ ଘରର ବଡ଼, ତେଣୁକରି ଆମ ଘରେ ସବୁ ବର୍ଷ ହିଁ ଆମକୁ ନୂଆ ଦିଅନ୍ତି। ତ ପୁଅ ପାଇଁ, ମୋ ପାଇଁ, ବୋଉ ପାଇଁ, ତ ଆମେ ନୂଆ ପିନ୍ଧି ଦେଇଛୁ। ତ ଚାଲ ଖାଇ ନେବା। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 11ଟା, ଆଉ ମୁଁ ତ ଖାଇସାରିଛି, ଖାଇବାର ଭିଡ଼ିଓ କିଛି ବି ଦେଇନି। ଆଉ ଏପଟେ ମୋର ରୋଷେଇ ବି ଚାଲିଛି, ମାନେ ଭାତ ହେଇ ଆସିଲାନି ଆଉ ଡାଲି ବି ବସେଇ ଦେଇଛି। ତ ତାପରେ ଆଉ କିଛି ବି ବନେଇବିନି, ଖାଲି ଭାତ ଡାଲି ଆଜି। ତ ଏଇଠି ଡାଲି ବସିଛି, ଭାତ। ବନ୍ଦ କରିଦେବା ସେଟା। ତ ସାଙ୍ଗମାନେ, ମୋତେ ଆଜି ଭାରି ଥକା ଲାଗିଲାନି, ଯେହେତୁ ମାନେ 3ଟା ବେଳୁ ହିଁ ମୁଁ ଉଠିଛି। ତ କିଛି ଭଲ ଲାଗୁନି, ଖାଲି ନିଦ ନିଦ ଲାଗୁଛି, କିନ୍ତୁ ଶୋଇ ହେଉନି। ଆଉ ପୁଅ ବି ସେପଟେ ଖେଳୁଛି। ତ ଆଜି ଖାଲି ଭାତ ଡାଲି ଆଉ ପପୟା ଥିଲା, ପପୟା ଭାଜି ବୋଲି ଆଣିଥିଲି, ମାନେ କାଢ଼ିଥିଲି କାଟିକି ବନେଇବି ବୋଲି, କିନ୍ତୁ ଆଉ ଇଚ୍ଛା ହେଲାନି ଯେହେତୁ ତାକୁ ଶୁଣି ରଖିନେଲି। ତ ସବୁଦିନ କେତେ ରୋଷେଇ ବନେଇବ, ଆଉ କ'ଣ ବା ଖାଇବ, ଖାଲି ବାଇଆ ଲାଗୁଛି। ତ ଆଉ କ'ଣ କହିବି ସାଙ୍ଗମାନେ, ମୋତେ ଆଜି କିଛି ଭଲ ଲାଗୁନି, ଖାଲି ଥକା ଲାଗିଲାନି। ତ ମୁଁ ଖାଇବାର ଭିଡ଼ିଓ କିଛି ବି ଦେଇନି ଆପଣମାନଙ୍କୁ, ଖାଲି ପିଠା ଟିକେ ଖାଇ ନେଇଥିଲି, ପିଠା ତରକାରୀ। ଆହୁରି ବି ତରକାରୀ ବଳିଛି, ଆହୁରି ତରକାରୀ ବଳିଛି, ସେଥିପାଇଁ ଆଉ କିଛି ମୁଁ ବନେଇନି। ତ ହଉ ଚାଲ, ଆଉ କ'ଣ ଯାହା ଯେମିତି କାମ ଅଛି ସାରି ନେବା, ପୁଣି ଆପଣଙ୍କ ସାଙ୍ଗରେ ପରେ କଥା ହେବି।
ତ ମୁଁ ଛାତ ଉପରକୁ ଯାଉଛି ଆଉ ମୋର ଦେଖନ୍ତୁ ଶାଢ଼ୀ ଚେଞ୍ଜ କରିନେଇଛି। ତ କାହିଁକି ନା ମୁଁ ରୋଷେଇ କରୁଥିଲି ଆଉ ରୋଷେଇ କରିବା ସମୟରେ ପାଣି ପଡ଼ିଗଲା, ତ ମୋତେ ପୁଣି ଚେଞ୍ଜ କରିବାକୁ ପଡ଼ିଲା। ଆଉ ଏଇଠି ନେଇଯାଉଛି ଶୁଖେଇବା ପାଇଁ। ତ ଏଇଠି ଯେହେତୁ ପାଣି ପଡ଼ିଗଲା, ତାକୁ ପୁଣି ସଫା କରିକି ଆଉ ଥରେ ନେଉଛି ଶୁଖେଇବା ପାଇଁ। ତ ପୁଣି ଥରେ ମୋତେ ଚେଞ୍ଜ କରିବାକୁ ପଡ଼ିଲା। ସାଙ୍ଗମାନେ, କେତେ ସାରା କପଡ଼ା ଶୁଖୁଛି, ସକାଳେ ବି ବହୁତ ସାରା ସଫା ହେଇଛି। ଦେଖନ୍ତୁ ଆମର ତ ଏତେ ସାରା କପଡ଼ା, ଏପଟେ ବି ମୁଣ୍ଡ ଖରାପ ହେଇଯାଉଛି। ତ କେତେ ସଫା କରିବ? ପୁଣି ପାଣି ପଡ଼ିଗଲା ଯେହେତୁ ମୋତେ ପୁଣି ଓଦା ହେଇଗଲା, ଚେଞ୍ଜ କରିବାକୁ ପଡ଼ିଲା। ତେଣୁକରି ମୁଁ ଶାଢ଼ୀ ଚେଞ୍ଜ କରିନେଲି। ତ ଚାଲ ଲୁଗାପଟା ତୋଳି ନେବା। ବହୁତ ଥକା ଲାଗୁଛି, କେତେ କାମ କରିବ। ତ ମୋର ଏମିତିରେ ବି 2ଟା ଶାଢ଼ୀ ଦିନକୁ ଚେଞ୍ଜ ହେଉଛି, କାରଣ ଯେହେତୁ ସନ୍ଧ୍ୟା ଦେବାକୁ ପଡ଼ୁଛି ଉପରବେଳା। ଲୁଗା ଗୁଡ଼ାକ ଆଗ ତୋଳି ନେବା, ତାପରେ ପୁଣି ଶୁଖେଇ ନେବା। ତ ଯେହେତୁ ଖରା ହେଉଛି, ସେଥିପାଇଁ ମୁଁ ଭାବିଲି ଶୁଖେଇ ନେବାଟା ହିଁ ଭଲ, ଆଉ ରଖିବା କ'ଣ ପାଇଁ। ତ ହଉ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ। ବହୁତ ଜୋରରେ ଖରା ହେଉଛି, ସେପଟେ ବି ଆହୁରି କେତେ ଗୁଡ଼ାଏ। ତ ମୁଁ ଲଞ୍ଚ କରିସାରିଲିନି ଆଉ ଖାଇବାର ଭିଡ଼ିଓ କିଛି ବି ଦେଇନି। ତ କ'ଣ ସବୁବେଳେ ଖାଇବାର ଭିଡ଼ିଓ ଦେବି? ଆଉ ଖାଇକି ବାସନପତ୍ର ସଫା କରିକି ଆଣିଲି, ଆଉ ଟିକେ ନେଲ୍ ପଲିସ୍ ଲଗେଇ ପକେଇଛି। ତ ଏଇ ହାତରେ ବି ଲଗେଇ ପକେଇଛି। ତ ମୋର ନଖ ଗୁଡ଼ାକ ଖାଲି ଭାଙ୍ଗି ଯାଉଛି। ତ ଟାଇମ୍ ବି ହେଇଗଲାଣି 2:30, ଆଉ ଟାଇମ୍ ହେଇଗଲାଣି, ତ ଟିକେ ରେଷ୍ଟ କରିନେବା, ଯେହେତୁ ଅନ୍ଧାରୁ ଉଠିଥିଲି। ତ ତାପରେ ପୁଣି ଉଠିଲେ ଯାହା ଯେମିତି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଉ ମୁଁ ତ ଟିକେ ଶୋଇପଡ଼ିଥିଲି, ଶୋଇକି ଉଠିଲା ପରେ ଯାହା ଯେମିତି କାମ ଥିଲା ତ ତାକୁ ସାରିନେଲି। ତାପରେ ସନ୍ଧ୍ୟା ବି ଦେଇଦେଇଛି। ଆଉ ଏଇଠି ମୋ ପୁଅ କ୍ଷୀର ପିଇକି ଗୋଡ଼େଇ ହେଉଛି ଖାଲି। ଆଉ ନାଇଁରେ ଯା ଜଲ୍ଦି ପଢ଼। ତ ସେ ମୋବାଇଲ ନେଲେ ପାଠ କରିବ। ତ ଏଇଠି ପିଠା ଟିକେ ବନେଇ ନିଆ ହେଉଛି। ହଁ, ଦଉଛି। ତ ଏଇଟା ମାଣ୍ଡିଆ ପିଠା। ଆଉ ଯେହେତୁ ଆମର ମାନେ ମାମା ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଏକ୍ସଟ୍ରା ପିଠା ହେଇଛି। ମାଡ଼ ଖାଇବୁ। ତ ଏଇଠି ବାବୁ ଏବେ ଆସିଲେ ଆଉ ଠାକୁରଙ୍କର ଜିନିଷ ସବୁ ଆଣି ପକେଇଛନ୍ତି। ତ ଏଥିରେ ପଦ୍ମ ଫୁଲ ମାଳ, ତ ଭୋଗ ଏମିତି ଟିକେ ଟିକେ ଅଛି, ଆଉ ପଇଡ଼, ଯେହେତୁ ପଇଡ଼ ବି ଦରକାର, ତେଣୁକରି ପଇଡ଼। ଆଉ ଏଇଟା ଗୋଟେ ବେବିର ସାର୍ଟ। ତ ତାଙ୍କର ଯେହେତୁ ଆମକୁ କହିଛନ୍ତି, ତେଣୁକରି ସାର୍ଟଟା ଆଣିଛନ୍ତି। ଭଲ ଲାଗୁଛି ଏଇଟା, କଟନଟା ବୋଧେ ନା, ଭଲ କ୍ୱାଲିଟି ଅଛି ସାର୍ଟଟା। ତ ଆଉ କ'ଣ ଆଣିଛନ୍ତି? ତ ଆମର ଟର୍ଚ ଆଣିଛନ୍ତି। ତ ଏଇଟା ତାଙ୍କ ଅଫିସର ବୋଧେ ଟର୍ଚ ଗୁଡ଼ାକ, କ'ଣ କି ଲାଇଟ୍ ଗୁଡ଼ାକ, 3ଟା ପିସ୍ ଆସିଛି। ଆଉ ଏଇଟା ଗୋଟେ ଆଇରନ୍। ଏଇଟା ଖୋଲିଦେଲୁ ପଜରଟା ଟିକେ। ତ ଆମର ନୂଆ ଆଇରନ୍। ତ ଆମର ଆଇରନ୍ ଥିଲା, ତ ଖରାପ ଯେହେତୁ ହେଇଯାଇଛି, ମୋର ଚିରି ଯାଇଛି ବାବା, ଛୋଟଟା।
ଛୋଟଟା ବି ହବ। ଏଇଟା କେ ଲାଇଟ୍ ଆଣା?
ଉଷା କମ୍ପାନୀର ନା ରେ?
ଏ ପୁଣି କେ ଲାଇଟ୍ ଆଣା ହେଇଛି? ହେଁ।
ତ ଏଇଟା ଆମର ରାସନ ଟିକେ ଟିକେ ଆଣି ପକା ହେଇଛି। ତ ପାମ୍ପଡ଼, କୋକୋନଟ୍ ଅଏଲ୍। ଏଇ ଡବା ଗୁଡ଼ାକ ଭଲ, ମାନେ ଶୀତ ଦିନେ ଲଗେଇବା ପାଇଁ। କେତେ କିଆଟା, କେତେ ଗ୍ରାମଟା କି? ହଁ, 500 ଗ୍ରାମଟାକୁ 250 ଟଙ୍କା, ବାପାଲୋ। ତ ଇଏ ବି ଗୋଟେ ତେଲ, ନିହାର ତେଲ।
ଏଇଟା ଯୋଉ ଗାଧେଇବା ପାଇଁ।
ଆମର ଥିଲା ରାସନ, ଯେହେତୁ ଦରକାର ଥିଲା ଏତିକି, ତ ଆଣି ପକେଇଲି। ତେଲ ଗୋଟେ, ସାବୁନ ଗୋଟେ, ସନ୍ତୁର।
ରେ।